ଓମ୍ ଗୁରୁ ବ୍ରହ୍ମା।
ଓମ୍ ଗୁରୁ ବ୍ରହ୍ମା।
ଗୁରୁ ବିଷ୍ଣୁ।
ଗୁରୁ ବିଷ୍ଣୁ।
କଣ ହେଲା? କଣ ହେଇଛି? କହ, ଯାଉଛୁ କୁଆଡ଼େ? ଶୁଣ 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 ଶୁଣ, ଆଜି ମୋ ଭ୍ଲଗ୍ ଲାଷ୍ଟ ସାଙ୍ଗେ ଦେଖିବ, ତାପରେ ଯିବ ଆଜି। କାରଣ ଆଜି ଆମ ଘରେ ଗୋଟେ କିଛି ମେଳା ହେବାର ଅଛି। ସେ ମେଳା ଉପରେ ଗୋଟେ ଭିଡ଼ିଓ ବନେଇବି। ଆଉ ଆଜି ମୋତେ ଗୋଟେ ଚ୍ୟାଲେଞ୍ଜ ମିଳିଛି, ସକାଳେ ଭ୍ଲଗ୍ ଷ୍ଟାର୍ଟ କରିବି, ସନ୍ଧ୍ୟାବେଳେ ଭ୍ଲଗ୍ସ ଏଣ୍ଡ କରିକି ତାକୁ ଏଡ଼ିଟ୍ ଫେଡ଼ିଟ୍ କରି ସନ୍ଧ୍ୟାବେଳେ ଅପଲୋଡ଼ କରିବି। ଯେହେତୁ ମୋତେ ଜାଣିଥିବ ଲାଗିଲାଣି, ମୁଁ ଆସେ, ତାପରେ ଆପଣମାନଙ୍କ ସହିତ ଦେଖାହେଉଛି। ମାନେ ଝାଡ଼ା ଲାଗିଲାଣି, ମୋ ଆସେ, ତାପରେ ଆପଣମାନଙ୍କ ସହିତ ଦେଖାହେଉଛି। ଡାଇରେକ୍ଟ ଲାଟ୍ରିନ୍ରୁ ମୁଁ ଇଆଡ଼େ ଇଆଡ଼େ ଛାତ ଉପରୁ ପଳେଇ ଆସିଛି। ଦେଖ ମୋ ଗେଟଅପ୍, ମୁଁ ପୁରା ଗାମୁଛାରେ ଅଛି। ଲାଟ୍ରିନ୍ ଯାଇଥିଲି, ଇଆଡ଼େ ଇଆଡ଼େ ଡାଇରେକ୍ଟ ଛାତ ଉପରୁ ଆସିଛି। ତାପରେ ଯେଉଁ ଆମର ଆଜି ବର୍ଷା ପାଗ ଏଡ଼େ ଜୋର ଦେଇଛି ଯେ ମାନେ କୁଆଡ଼େ ଯିବାକୁ ବାହାରିବାକୁ ଇଚ୍ଛା ହେଉନି। ମୋର କଲେଜ ଯିବି କି ନାହିଁ ସେ ଭଳିଆ ପାଇଁ ପ୍ଲାନିଂ ହେଇନି। ଘରେ କହୁଛନ୍ତି କଲେଜ ଯା ନା ଯା, ଯା ନା ଯା। କେମିତି ଦେଇଛି ପୁରା ବର୍ଷା ବର୍ଷା, ଟିକେ ଟିକେ ଝିପି ଝିପି ବର୍ଷା ବି ପକାଉଛି। ମୋ ହାତ ଉପରେ ଜଷ୍ଟ ଝିପି ଝିପି ବର୍ଷା ବି ପକାଉଛି। ମାନେ ପାଗ ଅଲଗା ପ୍ରକାର କୋହଲିଆ ପାଗ ଦେଇଛି। କିନ୍ତୁ ବ୍ରସ୍ ବି କରିନି, ଯିବି ବ୍ରସ୍ ବି କରିବି। ଛାତ ଉପରେ ଆସି ଭାବିଲି, ଦେଖିଲି ପାରାଙ୍କୁ କିଛି ଖୁଦ ଫୁଦ ଦେବା, ଆସୁଛନ୍ତି କି ନାହିଁ। ହେଲେ ଜଷ୍ଟ ଖୁଦ ପକେଇଛି, କିନ୍ତୁ ଆସୁନାହାନ୍ତି। ଆଉ ଥରେ ଖୁଦ ପକେଇ ଟ୍ରାଏ କରିବା, ଦେଖିବା ଆସୁଛନ୍ତି କି ନାହିଁ। ଖୁଦ ନୁହଁ ତ ଆମର ଚାଉଳ, ଚାଉଳ ବି ଏବେ ଟିକେ ଜଷ୍ଟ ନେଲି। ତାପରେ ଛିଞ୍ଚିଆ, ତାପରେ ଦେଖିବା ପାରା ଆସୁଛନ୍ତି କି ନାହିଁ। ଓ ଭାଇ, ଦେଖିବା, ଟିଟି ଟିଟି ଆ ଆ, ଏମିତି କ'ଣ ଡାକିଲେ ପାରା ଆସିବେ କି? ଦେଖ, ପାରା ପକେଇଛି, ଜଷ୍ଟ ଖୁଦ ଟିକେ ଟିକେ ପଡ଼ିଛି, କିନ୍ତୁ ପାରା ହେଲେ ଆସିବାର ନାହିଁ। ସବୁଦିନ ଦିଏନି, ସବୁଦିନ ନଦେଲେ ଅଭ୍ୟାସ ନାହିଁ, କେମିତି ଆସିବେ? ଖୁଦ ପକେଇ ସାରିଲେ କିନ୍ତୁ ପାରା ଆସିବାର ନାହିଁ। ପାରା ତ ଆସୁନାହାନ୍ତି। ଛାତ ଉପରେ ଠିଆ ହେଇ ମୁଁ ଭିଜିବି କାହିଁ? ଚାଲ, ମୁଁ ଯିବି ଏବେ ବ୍ରସ୍ ଜଷ୍ଟ କରିବି। ବ୍ରସ୍ ମୋର ପାଇଗଲା, ବ୍ରସ୍ ଜଷ୍ଟ କରିକି ସାରିଲି। ସବୁ କଥା ତ ସେୟାର କରୁଛି, ଏ କଥାଟା ବି ସେୟାର କରିଦେଉଛି। ଆଜି ମୁଁ ଯେତେବେଳେ ଲାଟ୍ରିନ୍ ଯାଇଥିଲି, ମୁଁ ଫାର୍ଷ୍ଟ ଟାଇମ୍ ଆଜି ମୋବାଇଲ ନେଇ ପଳେଇଥିଲି। ଭିଡ଼ିଓଟା ଅପଲୋଡ଼ କରିବାର ଥିଲା କାଲିର ଭିଡ଼ିଓ, ସେଥିଲାଗି ମୋବାଇଲ ନେଇ ପଳେଇଥିଲି। ମୋ ଭାଇ ମୋତେ ମେସେଜ୍ କରୁଛି, ପାଇଲା ଆଉ କେତିକି ଅଛି? ଆସି ବଇଛ? କ'ଣ ଖାଇଛ ବା?
ପଖାଳ ଭଜା।
ହଉ ବସ୍ତା, ମୁଁ ଟିକେ ଖାଇଦେଇ ଆସେ, କଥାବାର୍ତ୍ତା ହବ। ଆଉ ବର୍ଷା ପାଗକୁ ଇଚ୍ଛା ହେଲା ଟିକେ ପଖାଳ ଖାଇବ। ବର୍ଷା ହେଉଛି, ପଖାଳ ଖାଇବ, ତାପରେ ଶୋଇବ, ଯେଉଁ ମଜାଟା ଲାଗିବ। ଯାଉଛି ଗୋଟେ ଦୋକାନରୁ ମିକ୍ସଚରଟା ଆଣିକି ଆସେ, ପଖାଳ ଖିଆଇବ। ଦେଖ ଏମିତି ଅଲଗା ପ୍ରକାର ପାଗ ଦେଇଛି ସବୁ। ମାନେ ବର୍ଷା ହେଇଛି, କାଦୁଅ ମାଦୁଅ କିଚଡ଼ ଦେଖିପାରୁଥିବ କେଡ଼େ ଜୋର ହେଇଛି। ଯିବା ଏখানে ମିକ୍ସଚରଟା ଆଣିକି ଆସିବା, ତାପରେ ଦେଖିବା କ'ଣ ହେଉଛି। ଉଡ଼ିବ ପଖାଳ ଆଜି। ମାନେ ବାଦାମ ନେବି, ତାପରେ ମିକ୍ସଚର ନେବି। ମିକ୍ସଚର ହେଇଦିଅ। ଶୁଖିଲା ଲଙ୍କା ଆଉ ଜିରାରେ ହେଇଯାଇଛି, ଆକୁ ଟିକେ ପକେଇଦେବା, ମସ୍ତ ଲାଗିବ। ମିକ୍ସଚରଟା ବି ମିଶେଇଦେବା, ମିକ୍ସଚର ମିଶେଇଲେ ବଢ଼ିଆ ଲାଗିବ। ମିକ୍ସଚର, ବାଦାମ ଆଉ ଆଳୁ ମସ୍ତ ଚକଡ଼ି ଦେବାକୁ। ଯେଉଁ ଲଙ୍କା ଅଛି, ମସ୍ତ ଲାଗିବ ଖାଇବାକୁ ଗଲେ। ବଢ଼ିଆ ଲାଗୁଛି ପଖାଳ ଭାତ, ଆଳୁ ଭର୍ତ୍ତା। ବର୍ଷା ପାଗକୁ ଖାଇବ ଆଉ ଶୋଇବା, ଆଉ କିଛି ନାହିଁ।
A few moments later.
ଆଜି ଯେଉଁ 9ଟା 10ଟା ବେଳେ ଯେଉଁ ପଖାଳ ଖାଇଥିଲି, ବହୁତ ଜୋରେ ନିଦ ହେଇଥିଲା, ନିଦ ହେଇଯାଇଛି। ତାପରେ ଉଠିକି କେତେବେଳେ ମୁଁ ଗାଧେଇ ଯିବି ଜାଣିନି, ନିଦ ବାଉଳରେ ଉଠି ଯାଇଛି। ଏବେ କ'ଣ 4ଟା ବାଜିଲା। ମୁଁ କହୁଥିଲି ସକାଳେ ଯେଉଁ ମେଳା ହେବା ଆୟୋଜନ ଥିଲା, ତାରି ଉପରେ କ'ଣ କିଛି ଆୟୋଜନ ଚାଲିଛି ଆପଣମାନଙ୍କୁ ଦେଖେଇବି। ଆଉ କିଛି ତ ଗାଁରେ ନିମନ୍ତ୍ରଣ ଫିମନ୍ତ୍ରଣ ଦେଇନଥିଲେ, ବାପା ମତେ ବଦଲେ ଚାଲ ନିମନ୍ତ୍ରଣ ଦେଇଦେଇ ଆସିବା। ତାପରେ ଆପଣମାନଙ୍କୁ ମେଳା କେମିତି କ'ଣ ଚାଲିଛି, ଶିଶୁ ଅନନ୍ତ ମେଳା ଯେଉଁ ବାବା ବଳିଆଙ୍କୁ ଜାଣିଥିବେ, ତାଙ୍କରି ମେଳା ଅନୁଷ୍ଠିତ ଆମ ଘରେ ହେଉଛି ଆଜି ସଂକ୍ରାନ୍ତି ଯେହେତୁ, ସେଥିଲାଗି ଚାଲନ୍ତୁ ମେଳା ଦେଖେଇବି ଆପଣମାନଙ୍କୁ, ସବୁ କିଛି ଦେଖେଇବି ଆଜି ରାତି ଭିତରେ କ'ଣ ଚାଲିଛି ଆମ ଘରେ। ଚାଲ ଯିବା ଲେଟ୍ ନ କରି। ଦେଖ, ଫୋନ୍ରେ ପୁରା ରାଇଟ୍ 4ଟା 1 ହେଇଛି। ଚାଲ ଲେଟ୍ ନ କରି ବାହାରି ଯିବା। 4ଟା ବାଜିଲାଣି, ସକାଳୁ ଏମିତି ମେଘ ହେଉଛି, ଘରୁ ବାହାରି ପାରୁନି। ଦେଖ କେମିତି କେତେ ଜୋର ମେଘ ହେଉଛି। ଆସି 4ଟା ବାଜିଗଲା, ମୁଁ ଯିବି ପୁଣି ନିମନ୍ତ୍ରଣ ଦେବାକୁ, କିନ୍ତୁ ଦେଖ ସକାଳୁଠୁ ମେଘ ଚାଲିଛି, ଏବେ ପର୍ଯ୍ୟନ୍ତ ବି ମେଘ ଛାଡ଼ିନି। ପୁରା ମୋ ପଛ ପଛ ପୁରା ରୋଡ଼ ପୁରା କାଦୁଅରେ ସଡ଼ିଯାଇଛି। ଆଉ କ'ଣ କହିବି, ବର୍ଷା ତ ସେମିତି ଝିପି ଝିପି ହେଉଛି। କ'ଣ ହେଲା? କ'ଣ ହେଇଛି? କହ, ଯାଉଛୁ କୁଆଡ଼େ? ଟ୍ୟୁସନ୍ ଯାଉଛୁ? ଟ୍ୟୁସନ୍ ଯାଉଛୁ? ଫାଇନାଲି ମୁଁ ନିମନ୍ତ୍ରଣ ଫିମନ୍ତ୍ରଣ ଦେଇକି ପଳେଇ ଆସିଲି। ଗୋଟେ ବଡ଼ କାମ ପାଇଗଲା, ମୋ ହାତରେ ଦେଇଥିଲେ ସଲ୍ଭ କରିବା ପାଇଁ, ତ ମୁଁ ଯାଇ ଗାଁ ସାରା ବୁଲିକି ଦେଇ ଦେଇ ଆସିଲି। ଆମର ଯେଉଁ ବାରି, ଆମର ଯେଉଁ ଘର, ଏଇ ନୂଆ ଘରକୁ ଆସିଲା ଦିନଠାରୁ ଏ ବାରି ଫାରି ସଫା ହେଇନି। ଦେଖ କେତେ ଜୋର ଅରମା। ଆଉ କେଉଁଦିନ ଗୋଟେ ସର୍ବକିଆ ଯେଉଁ ଔଷଧ ନାହିଁ, ସେ ଔଷଧ ମାରି ସଫା କରିବାକୁ ପଡ଼ିବ। ଆଉ ଯେତେ ଜୋର ଖସରା ହେଇଛି, ମୁଁ ଯଦି ଖସିଯିବି ନା, ଇଆଡ଼େ ଖସି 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 ସେ ବାରି ଯାଏଁ ପଳେଇବି। ବଡ଼ ଫୁଲ ଅସନା ହେଇଯାଇଛି, ଚାଲ ଧୋଇ ଧାଇ ଆସିବା, ତାପରେ ଦେଖିବା କ'ଣ କ'ଣ ପ୍ରସ୍ତୁତି ଚାଲିଛି। ଆପଣ କୋଉଠୁ ଆସିଛନ୍ତି? କୋଉ ନନା? କୋଉ ନନା? ଇଏ କ'ଣ ଚକଡ଼ା ଚାଲିଛି? ହାଁ?
ରୁମାଲ ରୁଟି ହବ।
ରୁମାଲ ରୁଟି ହବ। ଦେଖ ପୁରା ଚକଡ଼ା ଚକଡ଼ି ଚାଲିଛି। କୋଉ ନନା ଏଇଟା? କୋଉ ନନାଙ୍କ ଦ୍ୱାରା ହେଇଛି?
ମାଗାନା।
ମାଗାନା। ହଉ ଚାଲୁ ଚାଲୁ, ସଂସ୍ଥା ଚାଲୁ। ଏଠି ଦେଖ ଆମର ଅଟା ଫଟା ଦଳା ଚାଲିଛି। କ'ଣ ରୁଟି କିମ୍ବା ପୁରୀ ହବ, ମୁଁ ଠିକ୍ ସେ ଜାଣିନି। ପାଣି ପକାଉଛନ୍ତି ମାନେ ପ୍ରାୟତଃ ରୁଟି ହବ।
ଦେଖ, ଏଇଠି କ'ଣ ଡାଲମା କିମ୍ବା ତରକାରୀ ଫରକାରୀ ବହିଛି, ମୁଁ ତ ଲାଗିବିନି ବାବା। କେତେ ବଡ଼ ହାଣ୍ଡି ବହିଛି ଦେଖ। କେତେ ଲୋକ କେଜାଣି ଆସିବେ ମୁଁ ଜାଣିନି। ଧୂଆଁ କେଡ଼େ ଜୋର ବାହାରୁଛି, କିଛି ଦେଖାଯାଉନି। ଖାଇଲା ବେଳୁ ଆପଣମାନଙ୍କୁ ସବୁ ଦେଖେଇଦେବି କେମିତି କ'ଣ ହେଇଛି, କ'ଣ ଆଇଟମ୍ ହେଇଛି। ଜଷ୍ଟ ପୁରା ସିମ୍ପଲ୍ ହେଇଛି। ଆମ ଗୁଡୁଲି ବି ପହଞ୍ଚି ଯାଇଛି ଆସିକି। ଏତେ କାମ ବ୍ୟସ୍ତ ସମସ୍ତେ ଅଛନ୍ତି, ଗୁଡୁଲୁ କେହି ଧରିଲାନି, ମୋ ପାଖକୁ ପଠେଇଦେଲେ। ଗୁଡୁଲୁ ଆଇଛି କ'ଣ ଛାତ ଉପରେ ବୁଲିବାକୁ। କ'ଣ ଏ ଗୁଡୁଲୁ, ଗୁଡୁଲୁ, ଇଆଡ଼େ ଇଆଡ଼େ ଅନା, ଇଆଡ଼େ ଅନା। କ'ଣଟା? ଓହୋ, କ'ଣ କହୁଛୁ? ତା ରିଆକ୍ସନ୍ ଦେଖିଲ ଆକାଶ ବାରେ ନା? ରିଆକ୍ସନ୍ ଦେଖୁଛ ଗୁଡୁଲୁର? ଆକାଶ କେମିତି ଅନେଇଛି, କୁଆଡ଼େ ଅନେଇଛି ଦେଖ। କଙ୍କି ଉଡୁଛନ୍ତି ନା, କଙ୍କି ବର୍ଷା ଦିନ ବୋଲି କଙ୍କି ଉଡୁଛନ୍ତି। କଙ୍କି କି ଅନେଇଛି। କଙ୍କି ଗୋଟେ ଧରିଆ ଗୁଡୁଲୁ, ଧରିଆ ଧରିଆ କଙ୍କି। ଫାଇନାଲି ମୁଁ ଗୋଡ଼ ହାତ ଧୋଇ ଧାଇ ହେଇ ଆସିଛି। ଆମ ଠାକୁର ହେଇଛି ସଜାସଜି ହେବାର ଅଛି, ତାକୁ ମୁଁ କରିବାକୁ ପଡ଼ିବ। ଚାଲ ଆମେ ଠାକୁର ଘରୁ ବସିବା, ତାପରେ ସଜାସଜି କେମିତି ଆରମ୍ଭ କରିବା, କେମିତି କ'ଣ ହେଉଛି ସବୁ ଦେଖିବେ ଆପଣ ଫୁଲ୍ ଭିଡ଼ିଓ। ଆମ ଠାକୁର ଘର ସବୁ ଏଇଠି ରହିଲା। ମୁଁ ଏଇଠି ପ୍ରାୟ ଆସ୍ଥାନ କରିବି ଏଠି। ଆଉ ସେ ଟୁଲ୍ ଫୁଲ୍ ରହିଲା ଏଠି, ଭୋଗ ସାମଗ୍ରୀ ପୂଜା ଫୁଲ ପାଇଁ ରହିଲା। ଏ ଷ୍ଟୁଲରେ ମୁଁ ସେ ଆସ୍ଥାନଟା କରିବି। ଗଲା ଲୁଗା, ଏଇ ଲୁଗାରେ ଆମର ସଜାସଜି କିଣା ହେବ ଏଇ ଆସ୍ଥାନଟା। ଆମର ଗୋଟେ ଆସ୍ଥାନ ସଜଡ଼ା ହେବ ଦରକାର, ଗୋଟେ ହୁତାଟାଇ ଦରକାର, ଆଉ ପେପର କିଛିଟା, ଆଉ ଇଟା ଦରକାର। ଫାଷ୍ଟ ତ ଆମେ ସେ ଆସ୍ଥାନ ଉପରେ ଇଟା ଥୋଇଥିଲେ, ତାପରେ ଆଉ କ'ଣ କରୁଛି ଆଗକୁ ଦେଖି ଚାଲ। ତାପରେ ଇଟା ଉପରେ କିଛିଟା ପେପର ପରସ୍ତ ରଖିଦେବି, ନହେଲେ ଯେଉଁ ଧଳା ବସ୍ତ୍ରଟା କାଦୁଅ ମାଦୁଅ ହେଇଯିବ। ବର୍ତ୍ତମାନ ଦେଖ, ଗୁରୁଦେବଙ୍କ ଆସ୍ଥାନ ସଜା ପାଇଲାଣି। ଗୁରୁଦେବ କେତେ ସୁନ୍ଦର ଭାବେ ସଜା ପାଇଲାଣି। ଆକୁ ମୁଁ ସଜେଇଛି, କେମିତି କ'ଣ ଲାଗୁଛି କହିବେ କମେଣ୍ଟରେ। ଆଉ ଗୁରୁଦେବ ତ ସଜାସଜି ପାଇଗଲା, ଗୋଟେ ଧୂପକାଠି ଲଗେଇଦେବା। ତାପରେ ଆମର ଗୁରୁ ଭାଇମାନେ ଯେତିକି ଆସିଲେ କୀର୍ତ୍ତନ ଆରମ୍ଭ ହେବ। ତତେ ମୁଁ ଡାକିନଥିଲି? କେତେବେଳେ ଡାକିଥିଲି?
ଦାଦା, ମୁଁ ଖାଉଥିଲି।
ତୁ ଖାଉଥିଲୁ? ତତେ ମୁଁ ଡାକିନି।
ଡାକି।
ତୁ କାଇଁ ଆଇଛୁ?
ଖାଲି ବା କହୁଥିଲା ମୁଁ ଯିବି ବୋଲି।
କହିଥିଲୁ। ଚାଲ ଘରୁ ଚାଲ, ଘରୁ ଚାଲ। ଆମ ଠାକୁର ଦେଖିବୁ କେମିତି ହେଇଛନ୍ତି କହିବୁ। ଚାଲ, ଦୌଡ଼ି ଚାଲ, ଦୌଡ଼ି ଚାଲ, ଦୌଡ଼ି ଚାଲ, ଦୌଡ଼ି ଚାଲ। ସେଇ ନମ ହେଇଗଲୁ, ନମ ହେଇଯା। ସେଇ କେମିତି ଲାଗୁଛନ୍ତି କହିଲୁ ଗୁରୁଦେବ?
ବଢିଆ ଲାଗୁଛି।
ବଢ଼ିଆ ଲାଗୁଛନ୍ତି। ଯାଅ, ସାଇ କହିଲା ମାନେ ଭଲ ଲାଗୁଛନ୍ତି, ସବୁ ଭଲ। ସାଇ, ଠାକୁରଙ୍କ ବିଷୟରେ କିଛି ଜାଣିଛୁ? ଜାଣିନୁ? ଠାକୁରଙ୍କ ବିଷୟରେ ଟିକେ କହିଦେ କ'ଣ।
କଣ ଜାଣିନି।
ଜାଣିନୁ? ଠାକୁରଙ୍କୁ କେମିତି ପୂଜା କରାଯାଏ ଜାଣିନୁ?
ଧୂପ କାଟି ଦେଇକି ଏମିତି କରେ।
ଧୂପକାଠି ଦେଇକି ପୂଜା କରାଯାଏ। ଆଉ କ'ଣ ଦିଆଯାଏ?
ଆଉ ସବୁ ଦିଆଯାଏ।
ଆଉ କ'ଣ?
ନଗ।
କ'ଣ ନା?
ଭୋଗ।
ଭୋଗ ଆଉ ଧୂପକାଠିରେ ଫୁଲ ଦିଆହବନି? କେମିତି ହାତ ଯୋଡ଼ି ପୂଜା କରନ୍ତି କହିଦେ, କହିଦେ, କହିଦେ ଟିକେ। ଯା, ଧୂପ ଦଉଛି ଦେଖ। କେମିତି ହାତ ଯୋଡ଼ିକି ନମ କରନ୍ତି କହ। ହଁ, ସାଇ ଆମର ସବୁ ଶିଖିଛି। ଓମ୍ ଗୁରୁ ବ୍ରହ୍ମା।
ଓମ୍ ଗୁରୁ ବ୍ରହ୍ମା।
ଗୁରୁ ବିଷ୍ଣୁ।
ଗୁରୁ ବିଷ୍ଣୁ।
ଗୁରୁ ଦେବ।
ଗୁରୁଦେବ।
ମହେଶ୍ୱର।
ମହେଶ୍ୱର।
ମୁଁ ଗୁରୁଙ୍କୁ ପ୍ରଣାମ ଜଣେଇଲି।
ଗୁରୁକୁ ପ୍ରଣାମ। ଦେଖିଲି ଟିକେ।
ଦେଖ।
ଜାଣିନି ସେଟା।
କ'ଣ ଜାଣିନୁ କହ।
ଜାଣି।
ତୁ ଆଜି ଖାଇଛୁ କ'ଣ ମତେ ଟିକେ କହିଦେବୁ?
ଖାଇଛି ଭାତ, ଖଟା।
ଟିକେ କହ।
ଖାଇଛି।
ଟିକେ ଜୋର କହ, ଜୋର କହ।
ସକାଳ ପାଇ।
ସକର ପ୍ରାଇଜ ଖାଲି କରିବେ। କହ, ଚ୍ୟାନେଲକୁ ସକର ପ୍ରାଇଜ କର।
ଚ୍ୟାନେଲକୁ ସକାଳ ବାଇଜ କର।
ଆଉ ଆମ ଭିଡ଼ିଓରେ ଲାଇକ୍ କର।
ଆମ ଭିଡ଼ିଓ ଲାଇକ୍ କର।
ସମସ୍ତେ ବୈଷ୍ଣବ ମାନେ ଆସିଗଲେ, ତାପରେ କୀର୍ତ୍ତନ ଫୀର୍ତ୍ତନ କାର୍ଯ୍ୟ ଆରମ୍ଭ ହବ। ଆସୁ ଆସୁ ରେଲ ସେଲେ ଲାଇଟ୍ ମାରିବି ନା ଦେଖା ହଉଛି? ଲାଇଟ୍ ପଳେଇଛି, ମାନେ ଲାଇନ୍ ପଳେଇଛି ଯେହେତୁ ପୁରା କ୍ରିଟିକାଲ କଣ୍ଡିସନ ଅଛି ଘରେ। ପୁରା ସମାପ୍ତ ହେଇଯାଇଛି, ଏବେ ପ୍ରସାଦ ସେବନ ହବ। ଚାଲ ପ୍ରସାଦ ସେବନ ପାଖକୁ ଯିବା। ମେଳା ତ ଦେଖିଲେ କେମିତି କ'ଣ ହେଇଛି, କମେଣ୍ଟ କରିବେ। କିନ୍ତୁ ମେଳା ସମାପ୍ତ ହେଇଯାଇଛି ପ୍ରଭୁଙ୍କ ଦୟାରୁ।
ଆମର ଆଡ଼କୁ ନାହିଁ, ଅନୁଗୁଳ, ଖୋର୍ଦ୍ଧା, ପୁରୀ।
ମସ୍ତ ହେଇଛି। ଅନ୍ଧାର ରାତିରେ ମୁଁ ଆଉ ମୋ ଫୋନ୍ ମୋ ପାଖରେ ଅଛି, କେହି ବି ନାହାନ୍ତି। ଦେଖ ମାନେ କେମିତିଆ କିଟି କିଟି ଅନ୍ଧାରେ ମୁଁ ଆସି ବାହାରେ ବୁଲୁଛି। ବୁଲିବାର କାରଣ କ'ଣ ପାଇଁ? ଆମର ମେଳା ପାଇଗଲା, ମୁଁ ଆସିଥିଲି।
ମେଳା କେମିତି ଭଲରେ ଭଲରେ ପାଇଲା କି ନାହିଁ, ତୁମେ କମେଣ୍ଟ କର। ମୁଁ ପୁରା ବିପଦରେ ଅଛି। ମେଳା ପାଇଗଲା। ମୁଁ ଆସିଥିଲି ଧୋଇବା ପାଇଁ, ମାନେ ସେ ଗଛ ଉପରୁ ଗୋଟେ ସାଉଣ୍ଡ ଶୁଣିଲା। ତୁମେ କିନ୍ତୁ ସବସ୍କ୍ରାଇବ୍ କରିବ ଆଉ ଲାଇକ୍ କରିବ, କମେଣ୍ଟ କରିବ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।